ଅଚଳ ହେବ 2000 ଟଙ୍କିଆ ନୋଟ୍। ମାର୍କେଟରେ ଯାହା କିଛି ଅଛି ସେସବୁକୁ ଫେରାଇ ନେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଜନସାଧାରଣ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ କିମ୍ବା ବ୍ୟାଙ୍କରେ ବଦଳାଇ ପାରିବେ। ସେପ୍ଟେମ୍ବର 30 ପରେ ଏହା ଆଉ ବଜାରରେ ପ୍ରଚଳ ହେବ ନାହିଁ, ଅର୍ଥାତ୍ ଏହାର ଲିଗାଲ ଟେଣ୍ଡର ଶୂନ ହୋଇଯିବ। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁସାରେ ମାର୍କେଟରେ 2000 ଟଙ୍କିଆର ସ୍ଥିତି ଓ ପ୍ରଚଳନ ଉପରେ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବହୁ ପୂର୍ବରୁ 2000 ଟଙ୍କିଆ ନୋଟ୍ ଛପା ବନ୍ଦ କରିଛି ଆରବିଆଇ। 2016 ନଭେମ୍ବର 8ରେ ମୋଦି ସରକାର ବିମୁଦ୍ରୀକରଣ ଘୋଷଣା କରିଥିଲେ। ସେତେବେଳେ ପ୍ରଚଳିତ ଥିବା 500, 1000 ଟଙ୍କିଆ ନୋଟ୍ ରଦ୍ଦ କରିଥିଲେ ସରକାର। ନୂଆ ରୂପ ରଙ୍ଗରେ ଆସିଥିଲା 500 ଟଙ୍କିଆ ନୋଟ୍ ଓ 2000 ଟଙ୍କିଆ ନୋଟ୍। ମାର୍କେଟରୁ ସବୁଦିନ ପାଇଁ ଉଭାନ ହୋଇଯାଇଥିଲା 1000 ଟଙ୍କିଆ ନୋଟ୍। ଏହାପରେ 2000 ଟଙ୍କିଆ ନୋଟ୍ ମାର୍କେଟକୁ ଛାଡ଼ିଥିଲା ଆରବିଆଇ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପାପୁଆ ନ୍ୟୁଗିନିଆ ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପିଏମ୍। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ଅନୁରୋଧ